ଇଲେକ୍ସନ କମିଶନ ଜଳକା, କଣା ଆଖି ତାଙ୍କର। କେତେ ଖର୍ଚ୍ଚ ହେଉଛି ସେ ଦେଖ ଯାଇକି। ଆଜି ନମିନେସନରେ କୋଉ ଦଳ କେତେ ପଇସା ଖର୍ଚ୍ଚ କରୁଛି ଦେଖ। ବ୍ଲଫ ମାରି ଏ ଭୋଟରେ ବୈତରଣୀ ପାରି ହେବା ପାଇଁ ବିଜେଡ଼ି ଯେଉଁ ଜିଲ୍ଲା ଘୋଷଣା କରିଛି ଏବଂ 200 କୋଟି ଟଙ୍କା ଘୋଷଣା କରିଛି ଚାଷ ପିଲାମାନଙ୍କୁ ଦେବା ପାଇଁ, ଇଲେକ୍ସନ ନମିନେସନ ହେଇଛି, ତମେ ପିଲାଙ୍କୁ ଗୋଟେ ଦେବ ବକ୍ସିସ୍, ପିଲାଙ୍କୁ ଦେବ ସ୍କଲାରସିପ୍ ଘୋଷଣା କରି ଆରମ୍ଭ କରିଦେଇଛ। ଏ ଇଲେକ୍ସନ କମିଶନ ଜଳକା, କଣା ଆଖି ତାଙ୍କର। କେତେ ଖର୍ଚ୍ଚ ହେଉଛି ସେ ଦେଖ ଯାଇକି। ଆଜି ନମିନେସନରେ କୋଉ ଦଳ କେତେ ପଇସା ଖର୍ଚ୍ଚ କରୁଛି ଦେଖ। ଇଲେକ୍ସନ କମିଶନ, ଏ ଜିଲ୍ଲାପାଳ ଦେଖ ପାଇଁ, SDO, ADM, SP ଦେଖ ପାଇଁ, ଇଲେକ୍ସନ କମିଶନକୁ ରିପୋର୍ଟ କର ଆଜି କେତେ ପଇସା ଖର୍ଚ୍ଚ ହେଉଛି ତିନି ଦଳର, କଂଗ୍ରେସ, ବିଜେପିର, ବିଜେଡ଼ିର। ତେଣୁ କିଛି ନାହିଁ, ମହାଶୂନ୍ୟ ସରକାର।